ନମସ୍କାର। ଆଜି ଆମ୍ଭେମାନେ ଜାଣିବା ଯେ ଆମେ ଯେଉଁ ଦିବ୍ୟ କାର୍ଯ୍ୟ କରୁଛୁ, ଆପଣମାନଙ୍କୁ ଯେଉଁ ଏଇ ଦିବ୍ୟ ବାଣୀ ସବୁ ରଖୁଛୁ, ଯେଉଁ ବ୍ରହ୍ମଶୂନ୍ୟ ବାଣୀ ସବୁ ଆପଣଙ୍କ ସାମ୍ନାରେ ରଖୁଛୁ, ଆମ୍ଭର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ? ଆମେ ତ କହିଲୁ ଆମର ରୋଜଗାର କରିବା ଲକ୍ଷ୍ୟ ନୁହେଁ, ଆପଣଙ୍କୁ ଠକିବା ଲକ୍ଷ୍ୟ ନୁହେଁ, ଆପଣଙ୍କଠୁ ଆମେ କିଛି ଇଚ୍ଛା ବ୍ୟକ୍ତ ବି କରୁନୁ, ଧନ ଜନ କିଛି ଆପଣଙ୍କର ମାୟାର ସ୍ଥିତି ବି ଲକ୍ଷ୍ୟ କରୁନୁ, ଆମେ ଇଚ୍ଛା ବ୍ୟକ୍ତ କରୁନୁ ଆପଣଙ୍କଠୁ। ତାହେଲେ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ? ସମସ୍ତେ ଏ କଥାର ନିଶ୍ଚିତ ଭାବରେ ଯେତେବେଳେ ଗତ ଅଧ୍ୟାୟରେ ଆମେ କରିଥିଲୁ, ସେମାନେ ବହୁତ ଚିନ୍ତା କରିଛନ୍ତି ଯେ ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ। କାରଣ ଶୂନ୍ୟତଃ ଆମକୁ ସେ ଯାହା ଆପଣମାନେ ମନରେ ଚିନ୍ତା କରିବେ ସବୁ ଆମ ନିକଟକୁ ଶୂନ୍ୟତଃ ଆଗମନ କରିବ। କାରଣ ଏହା ହିଁ ବ୍ରହ୍ମବାକ୍ୟ। ବ୍ରହ୍ମବାକ୍ୟକୁ ଯିଏ ବି କୌଣସି ନା କୌଣସି ବାଟରେ ଚିନ୍ତା କରିବ, ତାର ସମସ୍ତ ସ୍ଥିତି ଏଠାକୁ ଆମ ନିକଟକୁ ଆଗମନ କରିବ। ଏହା ହିଁ ସତ୍ୟ। ଅତଏବ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ? ପ୍ରଥମ ଲକ୍ଷ୍ୟ ବା ପ୍ରଥମ ଉଦ୍ଦେଶ୍ୟ ଆମର କ'ଣ? ଏ ସଂସାରରେ ଆମ୍ଭର ସିଦ୍ଧ ଗୁରୁ, ଆମ୍ଭର ବାବା, ଯିଏକି ଏ ସୃଷ୍ଟିକୁ ସଂସାରର ଧର୍ମ କାର୍ଯ୍ୟ ନିମନ୍ତେ ଏକ ମହାନ କାର୍ଯ୍ୟକୁ ଅଗ୍ରସର କରୁଥିଲେ ଏବଂ ସେହି କାର୍ଯ୍ୟ ଏ ସୃଷ୍ଟିରେ ଏକ ବିରାଟ ରୂପ ନେଇଥାନ୍ତା, ଏକ ବିରାଟ ପରିବର୍ତ୍ତନର ହୋଇଥାନ୍ତା। କିନ୍ତୁ ଏକ କାରଣବଶତଃ ସେହି ଧର୍ମ କାର୍ଯ୍ୟ ସ୍ଥଗିତ କରାଗଲା। ଯଦି ସେଇ ଧର୍ମ କାର୍ଯ୍ୟ ଏ ସୃଷ୍ଟିର ମଙ୍ଗଳ ନିମନ୍ତେ ହୋଇଥିଲା, ଏ ସୃଷ୍ଟିର ରକ୍ଷା ନିମନ୍ତେ, ଧର୍ମ ରକ୍ଷା ନିମନ୍ତେ ହୋଇଥିଲା, ସତ୍ୟ ଧର୍ମ ନ୍ୟାୟର ପ୍ରତିଷ୍ଠା ନିମନ୍ତେ ଏ କାର୍ଯ୍ୟ କରାଯାଇଥିଲା, ଅତଏବ ସେ କାର୍ଯ୍ୟ ଯଦି ସ୍ଥିରୀକୃତ ହେଇଛି ତାହେଲେ ତାହା ବନ୍ଦ ହୋଇପାରିବ ନାହିଁ, କେବଳ ପରିବର୍ତ୍ତନ କରାଯାଇପାରିବ। ତେଣୁ ସେହି ବ୍ରହ୍ମ କାର୍ଯ୍ୟକୁ ବା ଏ ସୃଷ୍ଟିର ଧର୍ମ ରକ୍ଷା ନିମନ୍ତେ ଯେଉଁ ଧର୍ମଯୁଦ୍ଧ, ଯେଉଁ ଧର୍ମର ସଂହାର ଲୀଳା ଆରମ୍ଭ କରାଯାଇଅଛି, ସେ ସଂହାର ଲୀଳା ସେଇ ଯୁଗଧ୍ୱଂସ ଲୀଳାର ଏକ ଅଂଶ ବିଶେଷ, ଯାହାକୁ ଆମ୍ଭେ ଅଗ୍ରସର କରୁଛୁ। ଇଏ ହେଲା ଆମର ପ୍ରଥମ ଲକ୍ଷ୍ୟ ଉଦ୍ଦେଶ୍ୟ। ଏ ସୃଷ୍ଟିରେ ଆମ୍ଭର ପିତାଙ୍କର ଯେଉଁ କାର୍ଯ୍ୟ ଧର୍ମ ନିମନ୍ତେ, ଧର୍ମ ରକ୍ଷା ନିମନ୍ତେ, ସଂସାର ମଙ୍ଗଳ ନିମନ୍ତେ ରହିଥିଲା, ସେ କାର୍ଯ୍ୟକୁ ଆମେ ଅଗ୍ରସର କରୁଛୁ। ଦ୍ୱିତୀୟ, ଏ ସୃଷ୍ଟିରେ ଧର୍ମ ରକ୍ଷା ନିମନ୍ତେ ଯେଉଁ ଧର୍ମଯୁଦ୍ଧ ହୋଇଥାନ୍ତା, ପୃଥିବୀର ଯେଉଁ ସଂହାର ଲୀଳାର ଆରମ୍ଭ ହୋଇଥାନ୍ତା 2012 ମସିହାରେ, ସେ ଧର୍ମଯୁଦ୍ଧ ଯଦି କୌଣସି କାରଣବଶତଃ କିଛି ଦିନ ପର୍ଯ୍ୟନ୍ତ ସେଟାକୁ ଘୁଞ୍ଚେଇ ଦିଆଯାଇଛି ବା ତାର କିଛି ପରିବର୍ତ୍ତନ କରାଯାଇଛି, ତାର କେବଳ କାରଣ ହେଉଛି ଯେ ଆମର ମାତା ଏ ସୃଷ୍ଟିରେ ସମସ୍ତଙ୍କୁ ଭଲ ପାଆନ୍ତି, ଏ ସୃଷ୍ଟିର ମଙ୍ଗଳ ନିମନ୍ତେ ସଦାସର୍ବଦା ଚେଷ୍ଟା କରନ୍ତି, ଏ ସୃଷ୍ଟିର ରକ୍ଷା ନିମନ୍ତେ ସେ ସଦାସର୍ବଦା ଚେଷ୍ଟିତ ଥିଲେ। ଯଦି ସେ ଏ ସୃଷ୍ଟିର ରକ୍ଷା ନିମନ୍ତେ ଯୁଗଧ୍ୱଂସ ଲୀଳାକୁ କିଛି ଦିବସ ନିମନ୍ତେ ସ୍ଥଗିତ କରିଅଛନ୍ତି, ତାର କେବଳ କାରଣ ହେଉଛି ଏ ସୃଷ୍ଟିକୁ ଏକ ଦିବ୍ୟତାର ବାର୍ତ୍ତା ପ୍ରଦାନ କରି ଏ ସୃଷ୍ଟିକୁ ପରିବର୍ତ୍ତନ କରିବାର ସେ ଯେଉଁ ଲକ୍ଷ୍ୟ ନେଇଥିଲେ, ଏ ସୃଷ୍ଟିକୁ ଧ୍ୱଂସ ନ କରି, ଏ ସୃଷ୍ଟିକୁ ପୂର୍ଣ୍ଣ ଭାବରେ ସମାପନ ନ କରି ଦିବ୍ୟ ବାର୍ତ୍ତା ମାଧ୍ୟମରେ ଏ ସଂସାରକୁ ପରିବର୍ତ୍ତନର ଯେଉଁ ଲକ୍ଷ୍ୟ ଆମ୍ଭ ମାତା ଗ୍ରହଣ କରିଥିଲେ ବା ଲକ୍ଷ୍ୟ ରଖିଥିଲେ, ସେ ଲକ୍ଷ୍ୟକୁ ଆମ୍ଭେ ଅଗ୍ରସର କରୁଛୁ। ଦ୍ୱିତୀୟ, ତୃତୀୟ, ଏ ସୃଷ୍ଟିରେ ସୃଷ୍ଟିକର୍ତ୍ତା ଶ୍ରୀ ନିରାକାର ବ୍ରହ୍ମଙ୍କର ସୂକ୍ଷ୍ମ ଇଚ୍ଛା ବା ସୂକ୍ଷ୍ମ ଇଙ୍ଗିତର କ୍ରିୟା ସ୍ୱରୂପ ଏ ସୃଷ୍ଟିର ପରିଚାଳନା ଶକ୍ତି ସେ ପୂର୍ଣ୍ଣ ବ୍ରହ୍ମ ଏ ସୃଷ୍ଟିକୁ ଯେଉଁ ପରିଚାଳନାଗତ ସ୍ଥିତି ଉତ୍ପନ୍ନ କରିବାର ରହିଥିଲା, ସେ ସ୍ଥିତିକୁ ଆମ୍ଭେ ଦିବ୍ୟ ଲୀଳା ମାଧ୍ୟମରେ ଅଗ୍ରସର କରୁଛୁ। ଚତୁର୍ଥ, ଏ ସୃଷ୍ଟିରେ ଯେଉଁ କଳିର ପରିବର୍ତ୍ତନ ହେବାର ରହିଅଛି, ଏ ସୃଷ୍ଟିରେ ସତ୍ୟର ସ୍ଥାପନା ନିମନ୍ତେ ଯେକୌଣସି କାର୍ଯ୍ୟ କରିବାର ରହିଅଛି, ସେ ସମସ୍ତ ବ୍ରହ୍ମ କାର୍ଯ୍ୟକୁ ଆମ୍ଭେ ଅଗ୍ରସର କରୁଛୁ। ଅତଏବ ଏ ସୃଷ୍ଟିର ସର୍ବଶ୍ରେଷ୍ଠ କର୍ତ୍ତାଙ୍କର ଦିବ୍ୟ କାର୍ଯ୍ୟକୁ ଆମ୍ଭେ କେବଳ ଅଗ୍ରସର କରୁଛୁ। ଆମ୍ଭେ ଏ ସୃଷ୍ଟିରେ ଆପଣଙ୍କ ଭଳି ଜଣେ ମଣିଷ। ଏ ସୃଷ୍ଟିରେ ଆମ୍ଭେ ଯେତେବେଳେ ବ୍ରହ୍ମଜ୍ଞାନ ପ୍ରାପ୍ତି ହେଇଥିଲୁ, ଯେତେବେଳେ ଆମ ଶରୀର ଶୋଧନ ହେଇଥିଲା, ପ୍ରଥମ ଦିବସରେ ଦୋଳ ପୂର୍ଣ୍ଣମୀ 2004 ମସିହାରେ ଯେବେ ଆମ୍ଭ ଦେହରେ ପ୍ରଥମ କରି ସ୍ୱୟଂ ଏକ ବିରାଟ ଶକ୍ତି ପ୍ରବେଶ କଲେ, ସେତେବେଳେ ଆମ୍ଭେ ବି ବିସ୍ମିତ, ଆମ୍ଭେ ବି ଚକିତ, ଆଶ୍ଚର୍ଯ୍ୟଚକିତ। କାରଣ ଯେତେବେଳେ ଆମେ ଯେଉଁ ଆପଣଙ୍କୁ ଜଣାଇଛୁ ଯେ ଆମର ଯେଉଁ ବ୍ରହ୍ମମନ୍ତ୍ର ଆମକୁ ପ୍ରଦାନ କରାଯାଇଥିଲା, ସେ ବ୍ରହ୍ମମନ୍ତ୍ରରେ ପ୍ରଥମ ମୋର ଲକ୍ଷ୍ୟ ଥିଲା, ତାକୁ ଜପିଲା ପରେ ଯେଉଁ ଆମକୁ ଜଣାଇଥିଲେ ଯେ ଯାହା ତୁମେ ଇଚ୍ଛା କରିବ ପରୀକ୍ଷା ପାଇଁ ଚିନ୍ତା କରିବ, ଯେ ଆମେ ପ୍ରଥମ ପରୀକ୍ଷା ନିମନ୍ତେ ଆମେ ଚିନ୍ତା କଲୁ ଯେ ଆମକୁ ଏ ଯେ ବ୍ରହ୍ମବାକ୍ୟ ଯିଏ ଦେଇଛି, ଯିଏ ବି ଆମକୁ ବ୍ରହ୍ମବାକ୍ୟ ଯେଉଁ ସ୍ଥାନରୁ ଆସିଛି, ଯେଉଁ ସତ୍ତା ସିଏ ଆମକୁ ଦେଇଛନ୍ତି, ସେ ସତ୍ତା ଯଥାଶୀଘ୍ର ଆମ ଦେହରେ ପ୍ରବେଶ କରିବ। ଆମକୁ ତାର ଆସିବାର ଯେଉଁ ସେ ଅଛି କି ନାହିଁ, ସେ କେମିତି ଅଛି, ଆମକୁ ତାର ପ୍ରତିଫଳନଟା ଜଣେଇବେ। ସେଇଟା ହେଉଛି ଆମର ପରୀକ୍ଷା। ପରୀକ୍ଷା ନୁହେଁ, ଆମେ ତ ପରୀକ୍ଷା କରିପାରିବା ନାହିଁ, କେବଳ ଆମେ ଗୋଟେ ଜାଣିବା ପାଇଁ ଆମେ ନିଜକୁ ନିଜେ ପରୀକ୍ଷା କରିବୁ, ଆମେ ନିଜେ ହୃଦୟଙ୍ଗମ କରିବୁ। କାରଣ ଆମେ ବିଜ୍ଞାନ ଯୁଗର ଛୁଆ, ଆମେ ଜାଣିବୁ ଯେ ସତ୍ୟ କ'ଣ, ବାସ୍ତବତା କ'ଣ। ଯଦି ବାସ୍ତବରେ ମନ୍ତ୍ରରେ କୌଣସି ଶକ୍ତି ରହିଛି, ତାହେଲେ ବାସ୍ତବିକତାକୁ ଆଗମନ କରୁ, ସତ୍ୟ ଆଗମନ କରୁ। ତ ସତ୍ୟ ଆଗମନ କଲା, ସେ ଶକ୍ତି ଆଗମନ କଲେ ଏବଂ ସେ ଶକ୍ତି ସ୍ଥାପିତ ହୋଇ ରହିଲେ ତାଙ୍କର ଲୀଳା ନିମନ୍ତେ। ଅତଏବ ଯୁଗଧ୍ୱଂସର ଲୀଳା ବା ଯୁଗ ସଂହାରର ଲୀଳା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ସେ ନିମନ୍ତେ ସମସ୍ତ କର୍ମ ସରିସାରିଛି। ବର୍ତ୍ତମାନ କେବଳ ପରିବର୍ତ୍ତନର ସମୟ। ଆପଣମାନଙ୍କୁ ଏ ଦିବ୍ୟବାଣୀ ମାଧ୍ୟମରେ କେବଳ ପରିବର୍ତ୍ତନ କରିବାର ଏକ ଲକ୍ଷ୍ୟ ନେଇ ଆମ୍ଭେ ଆଗକୁ ବଢ଼ୁଛୁ। ଯଦି ଆପଣମାନେ ପରିବର୍ତ୍ତନ ହେଲେ ଆପଣଙ୍କ ଇଚ୍ଛା, ନହେଲେ ସଂହାର ଲୀଳା ତ ଆରମ୍ଭ ହୋଇସାରିଛି। କୌଣସି ସଂସାରରେ କୌଣସି ସ୍ଥିତି ନାହିଁ ସଂହାର ଲୀଳାକୁ ପରିବର୍ତ୍ତନ କରିପାରିବ, କାରଣ ବ୍ରହ୍ମବାକ୍ୟ ଅନ୍ୟଥା ନୋହିବ। ଧନ୍ୟବାଦ, ନମସ୍କାର।